ପୋଲିସ ପାଖାପାଖି ସେକେଣ୍ଡ ଟାଇମ୍ଟା ଆସିଛି ସେଇ 8:30, ହଁ, 8:30 ଟାଇମ୍ ପାଖାପାଖି, ହଁ।
କ'ଣ କହିଲେ ଆସିକି?
ଆସିକି ସିସି କ୍ୟାମେରା ରୁମ୍ ଚାବି ଦେଖିକରି ସେ IIC sir ବି ଆଉ ଆମର ସୋସାଇଟିର ସାର୍ ବି ଆଉ ଦେଖିକି ଚେକ୍ କରିଥିଲେ। ଆଉ ଆଜି ବି ଆସିବେ, ଆଜି ବି କମ୍ପ୍ଲିଟ୍ ହେଇନି, ଆଜି ବି ଚେକ୍ କରିବେ। ତାପରେ ଯିଏ ଯଦି ହଠାତ୍ କିଏ ଯଦି ମାରିଦେଇକି ଚୋରି ପଶିକି ଏଇଟା ଯଦି ଯାଇଥିବ କି ଆଡ଼େ ଟିକେ ପଶି ଯାଇଥିବ, ଗାଡ଼ି ଫାଡ଼ି ଆସିଥିବ, ତ ସିସି କ୍ୟାମେରା ସବୁ ଜଣା ପଡ଼ିଯିବ।
ଫିଟ୍ କେମିତି ରହିଛନ୍ତି? ବୟସ କେତେ ହେଲାଣି?
ମୋର ପାଖାପାଖି, ହଁ, 1987 date of birth.
Fit କେମିତି ରହିଛନ୍ତି?
ମୁଁ ଯୋଗ କରୁଛି ନା, କରିଲେ ଯୋଗ ହେବନି ରୋଗ। ଯେ 1 ଘଣ୍ଟା ଯୋଗ କରିବ, ସେ 23 ଘଣ୍ଟା ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବ। ହଁ, ଯୋଗ।
ଘଣ୍ଟା ଯୋଗ କରନ୍ତି?
ଓ, 1 ଘଣ୍ଟା।
ଯୋଗ ଗୁରୁ କିଏ?
ଯୋଗ ଗୁରୁ ତ ମୁଁ ବହି ପଢ଼ି ପଢ଼ି ମୁଁ ନିଜେ ଶିଖିଦେଇଛି। ଆଉ ଆର୍ଟ ଅଫ୍ ଶିଷ୍ୟ କରିନି ତା, ଶିଷ୍ୟ ହେବେ।
ଶିଷ୍ୟ କେତେ ହେଲେଣି?
ଆଉ ବହି ପଢ଼ି ମୁଁ କହୁଛି, ସମସ୍ତଙ୍କୁ କହୁଛି ଯେ ଯୋଗ କରିବ।
କିଏ ଆସନ୍ତି ଯୋଗ କରିବା ପାଇଁ ନା?
ନାଇଁ, ମୁଁ ପର୍ସନାଲ, ମୋର ବ୍ୟକ୍ତିଗତ।
ଏଠି କିଏ ଆସନ୍ତି apartment?
ନାଇଁ, ଆପାର୍ଟମେଣ୍ଟ ପିଲାମାନେ ତ ସବୁ ସ୍କୁଲ ପିଲାମାନେ କି ସାର୍ ସବୁ ଶିଖୁଛନ୍ତି, ଯାଉଛନ୍ତି ସବୁ, ପ୍ରାତଃ ମର୍ଣ୍ଣିଂ ୱାକ୍ ବି ଯାଉଛନ୍ତି। ପିଲାମାନେ ତ ସ୍କୁଲରେ ପଢ଼ୁଛନ୍ତି ସବୁ ଯୋଗ।
ଏଇ ଯୋଉ ଡକ୍ଟର ସାଇଣ୍ଟିଷ୍ଟ ମାନେ ଅଛନ୍ତି,
ହଁ, ସେମାନେ ଯାଉଛନ୍ତି, ସେମାନେ ବି ଯୋଗ କରୁଛନ୍ତି। ଆଉ ପର୍ସନାଲ ସେମାନେ ଯୋଗ କରନ୍ତି ସିଫାରେ ସବୁ ସାର୍ମାନେ ବି, ଆଉ ପିଲାମାନେ ସବୁ ତାଙ୍କର ଗେମ୍ ସ୍ପୋର୍ଟସ୍ ବି ହୁଏ, ତାଙ୍କର ଟୁର୍ଣ୍ଣାମେଣ୍ଟ ବି ହୁଏ ଏମ୍ପ୍ଲୟି ମାନଙ୍କର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ସମସ୍ତଙ୍କର। ଆଉ ଆମେ ବି ଯୋଗ ଶିବିର ହେଇଥିଲା, ଆର୍ଟ ଅଫ୍ ଲିଭିଂ ହେଇଥିଲା, ୱାଇଲ୍ଡ youth leadership training programme ହେଇଥିଲା, ଆର୍ଟ ଅଫ୍ ସେଲ୍।
ଏଇଠି ଯୋଉ ଆସନ୍ତି, ଏଇ ଯୋଉ ସ୍ୱିଗି ଜୋମାଟୋ ବାଲା ଆସନ୍ତି, ଆପଣ ତାଙ୍କୁ କେମିତି ଜାଣନ୍ତି? ମାନେ ସ୍ୱିଗି ଜୋମାଟୋ କେମିତି ଛାଡ଼ନ୍ତି ଉପରକୁ?
ପିଲାମାନେ ନାଁଟା ପଚାରୁଛି, କେତେ ନମ୍ବର ଫ୍ଲାଟ୍ ନମ୍ବରଟା ହେଲା ଆଉ ନାଁଟା କ'ଣ ବୋଲେ, ନାଁ ଆଉ ଫ୍ଲାଟ୍ ନମ୍ବର ମ୍ୟାଚ୍ କରୁଛି କି ନାହିଁ ସେଠି ଜଣା ପଡ଼ିଯିବ ନା। ସେମ୍ ହେଲା। ଏବେ ମନେକର ପଣ୍ଡା ସାର୍, ଏକ୍ଜାମ୍ପଲ୍ରେ ପଣ୍ଡା ସାର୍, ଜୟନ୍ତୀ ପଣ୍ଡା ନା ରାଜକିଶୋର ପଣ୍ଡା, ସେଠି ଲେଖା ଥିବ ଫ୍ଲାଟ୍ ନମ୍ବର 305, ହଁ, ସେମ୍ ମ୍ୟାଚ୍ କଲା, ହଁ ଯାଅ, ଓକେ।
ମ୍ୟାଚ୍ କରିକି ଖାଲି କାହାକୁ ଛାଡ଼ନ୍ତିନି?
ହଁ, ଏଇଟା ସବୁ ନାଇଁ, ଖାଲି କାହାକୁ।
ଯଦି ଆପଣ ନଥିଲା ବେଳେ କିଏ ପଶିଗଲା, ସିସିଟିଭିରେ ଆସୁଛି?
ହଁ, ସିସିଟିଭିରେ ନହେଲେ ସେମାନେ ଆସୁଛନ୍ତି, ଘର ଲୋକ ବି, ସେମାନେ ଯିଏ ଅର୍ଡ଼ର କରିଥିବେ ସେମାନେ ବି ଆସି ନିଅନ୍ତି।
କେତେଟା ସିସିଟିଭି ଲାଗିଛି ଟୋଟାଲ?
ସିସିଟିଭି ପାଖାପାଖି ଚାରିଆଡ଼େ ଲାଗିଛି, ଏଇଟା ସବୁ ଭିତରେ ସବୁଆଡ଼େ ଲାଗିଛି।
ଆଚ୍ଛା, ଆପଣ ଯେଉଁ ଯୋଗ କରନ୍ତି, ସାଙ୍ଗସାଥି ଏଠି ଭୁବନେଶ୍ୱର କିଛି ଅଛନ୍ତି?
ନାଇଁ, ଏଠି ସାଙ୍ଗମାନେ ପର୍ସନାଲ ଇଣ୍ଡିଭିଜୁଆଲ ସବୁ କରନ୍ତି। ଆଉ ମୁଁ ତ ସମସ୍ତଙ୍କୁ ଉପଦେଶ ଦିଏ, ଆଉ ଯୋଗ କର, କରିଲେ ଯୋଗ ହେବନି ରୋଗ। ଯୋଗ ମନୁଷ୍ୟକୁ ସକାରାତ୍ମକ ଚିନ୍ତନର ପ୍ରଶସ୍ତ ପଥରେ ଆଣିବାକୁ ଏକ ଅଦ୍ଭୁତ ବିଦ୍ୟା, ଯାହା କୋଟି କୋଟି ବର୍ଷ ପୂର୍ବରୁ ଭାରତର ପ୍ରଜ୍ଞାବାନ ଋଷିମୁନିମାନେ ଆବିଷ୍କାର କରି ଯାଇଛନ୍ତି। କିନ୍ତୁ ଆଜିକାଲି ଯୁବପିଢ଼ି ସବୁ ମାତାଲ ନିଶାଡ଼ିଆ ହେଇକରି ଖାଲି ବାଉଲା ତାଉଲା ହେଇ ରଙ୍ଗିଲାଟ ବାଲୁଙ୍ଗା ହେଇକରି ବୁଲୁଛନ୍ତି ବୋଲି ଏଇଭଳିଆ ଅପରାଧ ଘଟୁଛି। ମଦ ମାଂସ, ମଦମୁକ୍ତ, ନିଶାମୁକ୍ତ ଆଉ ମାଂସମୁକ୍ତ ଓଡ଼ିଶା ଗଠନ, ଭାରତ ଗଠନ ହେଲେ ବୋଲେ କ୍ରିମିନାଲଟା କମିଯିବ।
ଏଇ ଯୋଉ
ପିଲାମାନେ ଯେତେ ମର୍ଡ଼ର ହେଉଛି, ହଁ।
ଯୋଗ ଯିଏ କରୁଥିବ ତା ମାଇଣ୍ଡ କେମିତି ଥାଏ? ଜଣେ ଯୋଗ କିନ୍ନର ଗୋଟେ ଯୋଗ କରିପାରିବ ନା କରିପାରିବନି?
ହୁଁ, ସମସ୍ତେ।
କିଏ କରିପାରିବ?
ହଁ, ପିମ୍ପୁଡ଼ି ଠାରୁ ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ହଁ।
ତା ଜଣେ ଶୁଣନ୍ତୁ, ଯିଏ ଯୋଗ କରୁଥିବ ତା ମାଇଣ୍ଡ ଏମିତି କିଛି ଆସିବ ଯେ କ୍ରିମିନାଲ ଆଟାଚମେଣ୍ଟ ଯେମିତି?
ମାନବ ଦାନବ। କେବେ କରିବନି ସେ ଯୋଗ। ଯେ କରିବା ଲୋକ ଯୋଗ ପ୍ରାଣାୟାମ, ତାକୁ ସବୁବେଳେ ଶାନ୍ତି, ଆମର ମସ୍ତିଷ୍କ ସବୁବେଳେ ଶାନ୍ତି ବି, ସମସ୍ତଙ୍କୁ ହେଲ୍ପଫୁଲ୍ ଗୋଟେ। ଏବେ ସାବଲୁଆ ପଶିଗଲେ କି ପିମ୍ପୁଡ଼ି ପଶିଗଲେ କି ବେଙ୍ଗ ପଶିଗଲେ ବି ଆମକୁ ମାରିବାକୁ କଷ୍ଟ ହେଉଛି, ଦୁଃଖ। ଜଣେ ଛୁରୀ ବସିବ ଅପରାଧ, ହଁ, କ'ଣ ପୂର୍ବ ଶତ୍ରୁତା ରହିଲେ ଏମିତି ନହେଲେ ଘର ଶତ୍ରୁତା ନହେଲେ ଜଣେ ଛୁରୀ ବସିବ କି? ଯଦି ସେମାନେ ନିଶାଡ଼ିଆ ଦଳ ହେଇଥିବେ କି କ୍ରିମିନାଲ, ତାଙ୍କର ପ୍ରଫେସନାଲ କ୍ରିମିନାଲ ଦଳ ହେଇଥିବେ ବୋଲେ ହଠାତ୍ ଜଣେ ଲୋକ ମର୍ଡ଼ର କରିବ, ନହେଲେ ଏମିତି ହେବ କି? ଏଇ ଘଟଣା ଘଟିବ ନାହିଁ। କିନ୍ତୁ ଏଠି ଯେଉଁଟା ହେଉଛି ମେନଲି ହେଲା, ମୁଖ୍ୟ ହେଲା ନିଶା ପୁଡ଼ିଆ। ସରକାର ଯଦି ପୁଡ଼ିଆ ଗୁଟକା ବନ୍ଦ କରିସାରିଲା, ମଦ କାହିଁକି ସମ୍ପୂର୍ଣ୍ଣ ବନ୍ଦ ହେବନି?
ଆପଣଙ୍କ ପିଲାବେଳୁ ଚନ୍ଦା ନା ଏମିତି?
ହଁ, ନାଇଁ, ଏଇ କେଶଟା ମେନଲି ହେଲା ଇଏ ଯେଉଁ ଆଇଆର୍ର ପାଣିଟା, ଯେଉଁ ଆଇରନ୍ ପାଣିଟା ସମୁଦ୍ରର, ସେଇଟା ଗାଧେଇ ଦେଲେ ସବୁ ଝଡ଼ିଗଲା।
କେବେ ଚଟି ଲଗେଇ ଦଉନାହାନ୍ତି?
ମୁଁ ଚୁଟି, ହଁ, ଦେଖିବା, ହେୟାର ରିପ୍ଲାଣ୍ଟେସନ୍ କରିବା ଆଉ।
ନହେଲେ ୱିକ୍ ଲଗାଉ।
ନାଇଁ, ମୋର ସବୁ ଚୁଟି ହେଇଯିବ ଯେ।
ୱିକ୍ ରଖୁନାହାନ୍ତି? ୱିକ୍ ରଖୁନାହାନ୍ତି? ୱିକ୍ ଲଗେଇବେ।
ୱିକ୍?
ଡୁପ୍ଲିକେଟ୍ ଚୁଟି ମିଳୁଛି।
ନାଇଁ, ଏଇଗୁଡ଼ାକ କ'ଣ କରିବ?
ଆପଣ ଏତେ ଭଲ ଇଂଲିଶ କହୁଛନ୍ତି, ପାଠ କେତେ ପଢ଼ିଛନ୍ତି?
ମୋର ଇଣ୍ଟରମିଡ଼ିଏଟ୍ ଇନ୍ ଆର୍ଟ୍ସ।
ଆଚ୍ଛା।
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି ସବୁ?
ହଁ, ଘରେ ପରିବାର ଅଛନ୍ତି, ଭାଇ ଭାଉଜ ସବୁ, ପରିବାର ସବୁ ରହୁଛନ୍ତି। ନାଇଁ, ମୁଁ ବାହା ହେଇନି।
ଠିକ୍ ଅଛି।
ଭାଇ ନାହାନ୍ତି?
ହଁ। ତ ଯୋଗ ସମସ୍ତେ କର।
ବୟସ କେତେ?
37, 1987, ହଁ, 37 ପାଖାପାଖି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା।
ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।